କଟକରେ ସକାଳୁ ସକାଳୁ ଯଦି ରୋଡରେ ବାହାରି ପଡ଼ିବ ନା, ଯୋଉଠି ନାହିଁ ସେଇଠି ଦେଖିବ କ୍ରିସ୍ପି କ୍ରିସ୍ପି ବରା, ତରକାରୀ ଆଉ ଇଡଲି। ଏଇଟା ତ କମନ, ସବୁଠି ମିଳିଯାଏ। ଆଉ ଆଜିକାଲି ତ ବହୁତ ଫ୍ୟାସନେବଲ ହେଇଗଲାଣି, ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ବ୍ରେକଫାଷ୍ଟ ମିଳୁଛି। କିନ୍ତୁ ମୋ ପିଲାବେଳେ ତ ଏଇଆକୁ ହିଁ ବହୁତ ଫେମସ୍ ବ୍ରେକଫାଷ୍ଟ ଥିଲା। ବିରିକି ରାତି ସାରା ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡ କରିଦେଇକି ସେଥିରେ ଅଧା କପ୍ ସୁଜି ଆଉ 2 ଚାମଚ ଚାଉଳ ଗୁଣ୍ଡ ମିଶେଇ ଦେଇକି ଭଲ ଭାବରେ ଫେଣେଇକି ମିଶେଇ ମାସେଇ ଦେଇକି କଭର କରିକି ଓଭେନରେ ଛାଡ଼ିଦେଲି। ଓଭେନ ଲାଇଟ୍ ମଝିରେ ମଝିରେ ଲଗଉଥିଲି ଆଉ ବନ୍ଦ କରିଦଉଥିଲି। ଓଭେନ କିନ୍ତୁ ବିଲକୁଲ ବି ଅନ୍ କରିନି, ଏମିତି ରଖିଥିଲି ସୋ that ଭଲ କି ଫର୍ମେଣ୍ଟ ହବ ବୋଲି। ଆଉ ତରକାରୀ ବନେଇବା ପାଇଁ ପଞ୍ଚ ଫୁଟଣ ବଢିଆ ଭାବରେ ସୋରିଷ ତେଲରେ ଫୁଟେଇ ଦେଇକି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ଭଲ ଭାବରେ ଚପରେ ଚପ୍ କରିଦେଇଥିଲି। ତାକୁ ପକେଇ କଷିଲି, ଯେମିତି କଞ୍ଚା ସ୍ମେଲ୍ ପଳେଇଗଲା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ବେସନ ଦେଇ ଦେଇକି ତାକୁ ଏଗେନ୍ କଷିଲି। ଯେମିତି ଫେଣ ଫେଣ ତେଲରେ ହେଇଯିବ, ଜାଣିବେ ଯେ ବେସନ ଭଲ ଭାବରେ କୁକ୍ ହେଇଯାଇଛି। ତାପରେ ଆଳୁ କେମିତି ସରୁ ସରୁ କରି କାଟିକି ରଖିଥିଲି, ତାକୁ ପକେଇ ଦେଇକି ଆହୁରି 4-5 ମିନିଟ୍ ଯାଇ କଷିଲି। ଆକ୍ଚୁଆଲି ମଟର ତରକାରୀ କଟକରେ ଏମିତିଆ ଟାଇପ୍ର ଆଳୁ ହିଁ ପଡ଼ିଥାଏ। ଆଉ ମଟର ସିଝେଇକି ରଖିଥିଲି, ତାକୁ ପକେଇ ଦେଇକି ପାଣି ବୋଝେ ଖଣ୍ଡେ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି କଭର କରିକି 15 ମିନିଟ୍ ଯାଇ ଛାଡ଼ିଦେଲି କୁକ୍ ହେବା ପାଇଁ। ରେଡି ହେଇଗଲା ମଟର ତରକାରୀ ବରା ସାଙ୍ଗରେ ଖାଇବା ପାଇଁ। ଆଉ ଏପଟେ ବରା ଛାଣି ବୋଲି ତେଲ ପକେଇ ଦେଇଥିଲି ଗରମ କରିବା ପାଇଁ। ତାପରେ ବରାର ବ୍ୟାଟରକୁ 15 ମିନିଟ୍ ଯାଇ ଭଲ ଭାବରେ ଫେଣେଇ ସାରିକି ସେଥିରେ ଲୁଣ ସ୍ୱାଦ ଅନୁସାରେ, ଗୋଟା ଜିରା, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦାକୁ ଟିକ ଟିକ କରି କାଟିକି ରଖିଥିଲି, ତାକୁ ପକେଇ ଦେଇକି ଏଗେନ୍ ଆଉ 2-3 ମିନିଟ୍ ଫେଣେଇ ଦେଇକି ତେଲରେ ଏମିତି ଗୋଟା ଗୋଟା କରି ପକେଇଦେଲି ବରା ଛାଣିବା ପାଇଁ। ମତେ ଆକ୍ଚୁଆଲି ଭଲ କି ସେପ୍ ଦେଇ ଆସୁନଥିଲା ବରାର, ମୁଁ ଏମିତି ହାତରେ ପକେଇଲେ ହିଁ କମ୍ଫର୍ଟେବୁଲ ହଉଥିଲି। ଆଉ ଯେହେତୁ ମୁଁ ବହୁତ ବେଶୀ ବରା ବନାଇନି, କଣ ପାଇଁ ନା ବାପ ପୁଅ ଦି ଜଣଙ୍କୁ ପସନ୍ଦ ଆସେନି। ଆଉ ଏଟା କଟକରେ କିନ୍ତୁ ବହୁତ ଫେମସ୍। ମୁଁ କଟକରୁ, ସେଇଥିପାଇଁ ମତେ ତ ବରା ହଉଛି ମୋର ବହୁତ ପସନ୍ଦ। ଆଉ କିନ୍ତୁ ଦୋକାନରେ ଯୋଉ ବରା ମିଳେ କଟକରେ, ସେଗୁଡାକ ବହୁତ କ୍ରିସ୍ପି ଥାଏ ବାହାରୁ ଆଉ ଭିତରୁ ପୁରା ଫମ୍ପା ଫମ୍ପା ଥାଏ। ଆଉ ମୁଁ ଆଜି ଯୋଉ ବରା ବନେଇଥିଲି, ସେଇଟା ଭିତରୁ ଫମ୍ପା ଫମ୍ପା ହେଇଥିଲା, କିନ୍ତୁ ବାହାରୁ କ୍ରିସ୍ପି ହେଇଥିଲା, କିନ୍ତୁ ସେତେ ବେଶୀ ହେଇନଥିଲା ଯେତିକି କଟକରେ ଆପଣମାନେ ଯୋଉ ଦୋକାନରୁ କିଣିକି ଖାଇବେ ନା, ସେଗୁଡାକ ଯେମିତି ହେଇଥାଏ। କଟକ ଗଲେ ଏନି ହାଉ ବରା ଯେମିତି ହେଲେ ଖାଆନ୍ତୁ। ବରା ସବୁଠି ମିଳେନି, କଟକରେ ବରା ବହୁତ ବଢିଆ ମିଳେ, କ୍ରିସ୍ପି କ୍ରିସ୍ପି ବାହାରୁ ଥାଏ। ଆଉ ଏମିତି ବରା ସବୁ ଛାଣିକି ରଖି ସାରିଲା ପରେ ମଟର ତରକାରୀ ବାଢିଦେଲି। ମଟର ତରକାରୀ ଅବଶ୍ୟ ଟିକେ ବସି ଯାଇଥିଲା ମୋର, ମୋଟା ହେଇଯାଇଥିଲା, କିନ୍ତୁ କଟକରେ ଯୋଉ ମଟର ତରକାରୀ ଦିଅନ୍ତି ପୁରା ପାଣିଆ ପାଣିଆ ଥାଏ, ତାରି ସାଙ୍ଗରେ ହିଁ ବରା ଖାଇବାକୁ ବହୁତ ବଢିଆ ଲାଗେ। ଆଉ ଯେତେବେଳେ ବରା ଖାଇଲି ଫାଷ୍ଟ ବାଇଟ୍, ଏତେ ବଢିଆ ଲାଗୁଥିଲା ଏ ତରକାରୀ ସାଙ୍ଗେ ନା, ଗାଉଁ ଗାଉଁ କରିକି ସବୁ 2 ମିନିଟରେ ଖାଇକି ସଫା କରିଦେଲି।